ଆମ ବାହାଘର ଫଟୋ ତ ଉଠି ସାରିଛି, ଏବେ ଖାଲି ବିକି ଆଉ ଶାଲିନୀଙ୍କ ଫଟୋ ଉଠିବା ଦରକାର।
ହୁଁ, ଠିକ କଥା।
ଭାଉଜ, ଟିକେ ଇଆଡ଼ିକି ଆସ।
ଇଏ କ'ଣ, ତମେ ଏଯାଏଁ ବାହାରିନ? ସମସ୍ତେ ମଣ୍ଡପକୁ ଯିବେଣି, ଆମକୁ ତ ଯିବାକୁ ପଡ଼ିବ ନା।
ଯେଉଁମାନେ ନିଜ ଲୋକ ସେମାନେ ସେଠି ସକାଳୁ ରୁହନ୍ତି, ଆମେ ତ ଅତିଥି। ଅନ୍ୟମାନେ ଯେମିତି ଯିବେ ଆମେ ବି ସେମିତି ଯିବା।
ଏଇଟା ରାଗ କି ଅଭିମାନ କରିବାର ସମୟ ନୁହଁ ଦେବ। ବିକି ତମ ଭାଇ, ଆଉ ଆଜି ତା ବାହାଘର। ସେଠି ବାପା, ବୋଉ, ଶାଲିନୀ, ରାଉତ ସାର୍ ସମସ୍ତେ ଥିବେ। ସେମାନେ ଆମ ଦୁଃଖ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଆମକୁ ତାଙ୍କ ଖୁସିରେ ଖୁସି ହେବା ଉଚିତ।
ମୁଁ କିନ୍ତୁ ତମ ଦୁଃଖ ବୁଝିପାରୁଛି ଭାଉଜ। ସବୁ ଭୁଲ ପାଇଁ ମୁଁ କ୍ଷମା ମାଗିବାକୁ ଆସିଛି।
ଇଏ ତମେ କ'ଣ କରୁଛ ବିକି? ଏମିତି କରନି।
ମୁଁ ତ କାଲି ବି କ୍ଷମା ମାଗିବାକୁ ଚାହୁଁଥିଲି, ହେଲେ ବୋଉ ମୋତେ ଅଟକେଇ ଦେଲା। ହଁ, ଏକଥା ସତ ଯେ ମୁଁ ବୋଉ କି ଶାଲିନୀଙ୍କ ସାମ୍ନାରେ କିଛି କହିପାରେନି, କିନ୍ତୁ ଭୁଲ କୋଉଟା ଠିକ୍ କୋଉଟା ସେଇଟା ଜାଣିପାରେ। ତମେ ଦି ଜଣ ଆମ ପାଇଁ ଯାହା ବି କିଛି କରିଛ ସେସବୁକୁ ଭୁଲିଗଲା ପରେ ସ୍ୱାର୍ଥପର ମୁଁ ନୁହଁ। ମୁଁ ଜାଣିଛି କାଲି ସନ୍ଧ୍ୟାବେଳେ ତମ ଦି ଜଣଙ୍କୁ କେତେ କଷ୍ଟ ଲାଗିଥିବ। ମୁଁ ସତ କହୁଛି ଭାଇ, ମୋତେ ବି ବହୁତ କଷ୍ଟ ଲାଗିଛି। ଆଉ ଅଧିକ କଷ୍ଟ ଲାଗିବ ଯଦି ତମେ ଦି ଜଣ ମୋ ସାଙ୍ଗରେ ନ ଯିବ। ସେଠି ଅନ୍ୟମାନେ ବି ଥିବେ ଭାଇ, ଥରେ ଚିନ୍ତା କର ସେମାନେ କ'ଣ ଭାବିବେ। ବାହାରେ ଗାଡ଼ି ଛିଡ଼ା ହେଇଛି, ବାପା, ବୋଉ, ରାଉତ ସାର୍ ସମସ୍ତେ ସେଠିକି ଗଲେଣି। ଆଉ ଯଦି ତମେ ଦି ଜଣ ନ ଯିବ ତାହେଲେ ମୁଁ ବି ଘରୁ ବାହାରିବିନି।
ତମେ କ'ଣ ଏବେ ବି ଭାବୁଛ ଆମର ଯିବାଟା ଠିକ୍ ନୁହଁ?
ଅର୍ଚ୍ଚନା ଭାଉଜ, ତମେ କୋଉଠି ଥିଲ? ଆମେ କେତେବେଳୁ ତମକୁ ଅପେକ୍ଷା କରିଥିଲୁ।
ରେଡି ହେବାକୁ ଟିକେ ଡେରି ହେଇଗଲା।
କିଛି ଅସୁବିଧା ନାହିଁ, ବାହାଘରରେ ଏମିତି ହୁଏ। ଏବେ ସମସ୍ତେ ଆସିଲେଣି ଯେତେବେଳେ ବାହାଘରର ସମସ୍ତ ବିଧିବିଧାନ କରିବା।
ହଁ, ସେଇଆ।
ଆଗେ ଆମେ ସାଙ୍ଗ ହେଇ ଗୋଟେ ଫଟୋ ନେବା, ତାର ହଳଦୀ ଗାଧୁଆ ଆରମ୍ଭ କରିବା।
ଆ ମା, ଆ।
ବୁଝିଲେ ଆଜ୍ଞା, ଆପଣ ଗୋଟେ ବଢ଼ିଆ କାମ କଲେ। ଏଇ ଗୋଟେ ଜାଗାକୁ ବାହାଘର ପାଇଁ ସମସ୍ତଙ୍କୁ ନେଇ ଆସିଲେ।
ଆଉ ଧାଁ ଧପଡ଼ କରିବାକୁ ପଡ଼ିବନି।
ହଁ, ସିଏ ତ ଠିକ୍ କଥା। ଆମର ଯେଉଁ ହାତ ଗଣତି ବନ୍ଧୁବାନ୍ଧବ ଅଛନ୍ତି, ସିଏ ତ ରାତି ପୂର୍ବରୁ ଆସିପାରିବେନି। ଆମେ ଅଲଗା ହଳଦୀ ମେହେନ୍ଦି କେମିତି କରିପାରିଥାନ୍ତେ? ଏଠି ଦେବ ଆଉ ଅର୍ଚ୍ଚନା ଅଛନ୍ତି, ସବୁ ସମ୍ଭାଳି ନେବେ।
ଏଇଟା କିନ୍ତୁ ଆପଣ ଠିକ୍ କଥା କହିଲେ। ଦେଖନ୍ତୁ, ପିଲାମାନେ ଯାଆନ୍ତୁ, ସେମାନେ ମଜା କରନ୍ତୁ, ଆମେ ଚାଲନ୍ତୁ ଯିବା, ସେପଟେ ଚାର ମଜା ନେବା।
ଚାଲ।
ଚାଲନ୍ତୁ।
ଆରେ ଦେବ, ତୁ କ'ଣ ଆମ ସାଙ୍ଗରେ ଆସୁଛୁ? ତୁ କେବେଠୁ ସିନିୟର ସିଟିଜେନ୍ ହେଇଗଲୁଣୁ? ତୁ ଆଉ ଅର୍ଚ୍ଚନା ଏବେ ବି ପିଲାରେ ଯାଉଛ।
ଯାହାହେଲେ ବି ମୁଁ ବଡ଼ ଭାଇ ନା, ବୟସ ଅଧିକା ନହେଲେ ବି ମାନ୍ୟଗଣ୍ୟରେ ତ ଯିବି ନା, ଆଉ ସମ୍ମାନରେ ତ।
ଆଚ୍ଛା ସମୁଦି, ଚାଲ ସେଇଠି ବସିବା।
ଚାଲନ୍ତୁ।
ଦେଖିଲି ତ ଭାଇ, ଭାଉଜ ଆଉ ତୋର ଆସିବା ବାଟକୁ ସମସ୍ତେ ଅନେଇକି ବସିଥିଲେ, କିନ୍ତୁ ତୁ ଆସିବା ପାଇଁ ରାଜି ହେଉନଥିଲୁ।
ହଉ ଚାଲ।
ଶାଲିନୀ, ତମେ ଆସ ଏଇଠି ଠିଆ ହୁଅ ତମ ଯା କ୍ଷେତ୍ରେ, ଆମେ ଗୋଟେ ଫଟୋ ଉଠେଇବା।
ହେ ଥାଉ, କେତେ ଫଟୋ ଉଠଉଛ? ନୂଆ ବର କନ୍ୟାଙ୍କର ଫଟୋ ଉଠାବ ପରା।
ଆରେ ନୂଆ ବର କନ୍ୟା କ'ଣ, ଦେବ ଆଉ ଅର୍ଚ୍ଚନା ତ ଆଜି ଯାଇ ନାତି ନାତୁଣୀର ଖୁସି ଖବର ତ ଦେଲେନି, ତାହେଲେ ସେମାନଙ୍କ ବାହାଘର ପୁରୁଣା ହେଲା କେମିତି? ଆଜି ସେମାନେ ତ ଏକାଠି ଫଟୋ ଉଠେଇବେ।
ନା ନା।
ଅର୍ଚ୍ଚନା, ତମକୁ ଫଟୋ ଉଠେଇବା ପାଇଁ ହବ, ଦେବା ଆସ ଫଟୋ ଉଠେଇବା।
ବୁଝିଲେ ସମୁଦି, ଏବେ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ପରିବାର ଭଳିଆ ଦିଶୁଛି।
କ୍ଷମା କରିବେ ଭାଇ, ଆଜିକାଲି ଆଉ କାଗଜ କଲମରେ କାମ ହେଉନି। ଏମିତିରେ ବି ମୋତେ ଲାଗୁନି ଆପଣ କେବେ ବିକିଙ୍କୁ ଲାପଟପ୍ ଦେଇପାରିବେ, ତେଣୁ ସେ ପେନ୍ ବି ଥାଉ। ଯିବା ଆସିବା ପାଇଁ ଆମର ଏ ଟଙ୍କା ବି ଦରକାର ନାହିଁ।
ହଁ ହଁ, ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ ସମସ୍ତେ ସବୁବେଳେ ମିଳିମିଶି ଥାଆନ୍ତୁ।
ଦେଖିକି ଲାଗୁଛି ଦେବ ଭାଇ ଆଉ ଅର୍ଚ୍ଚନା ଭାଉଜଙ୍କର ବି ଆଜି ବାହାଘର ହେଉଛି।
ଆମ ବାହାଘର ଫଟୋ ତ ଉଠି ସାରିଛି, ଏବେ ଖାଲି ବିକି ଆଉ ଶାଲିନୀଙ୍କ ଫଟୋ ଉଠିବା ଦରକାର।
ହୁଁ, ଠିକ କଥା।
ଭାଉଜ, ଟିକେ ଇଆଡ଼ିକି ଆସ।